ନମସ୍କାର, ମୁଁ ପ୍ରେରଣା। ଓଡ଼ିଆ ପରମ୍ପରା ଓ ସଂସ୍କୃତିକୁ ନେଇ ସୁଧା ଟିଭିର ଏଇ ନିଆରା ଟେଲିଭିଜନ ରିଆଲିଟି
ଏ ର ର ର ର ର, କଣ କହିଲୁ? ଓଡ଼ିଆ ପରମ୍ପରା ଓ ସଂସ୍କୃତିକୁ ନେଇ ସିଦ୍ଧାର୍ଥ ଟିଭିର ରିଆଲିଟି ଶୋ। ମୁଁ ଆଜ୍ଞା, ସିଦ୍ଧାର୍ଥ ଟିଭି କୋଉ ଦିନକାରୁ ରିଆଲିଟି ଶୋ କଲାଣି ବେ? ତାର ତ ସବୁ ବାଣ୍ଡ ପେଳ ଶୋ।
ସିଟ୍ରେ ବସିଛନ୍ତି ଆଉ କହିବାକୁ ପଡ଼ିବ ଆଉ ମାନିବାକୁ ପଡ଼ିବ ଆପଣମାନଙ୍କ ଧୈର୍ଯ୍ୟକୁ।
ନାଇଁ, ନିହାତି ମାନିବାକୁ ପଡିବ ତମର ସେ ଧୈର୍ଯ୍ୟକୁ। ମୁଁ ଆଜ୍ଞା, ଏତେ ସୋଦା ଶୁଣି ସାରିଲା ପରେ, ଏତେ ଚୋଦା ଖାଇସାରିଲା ପରେ, ମା ଆଜ୍ଞା, ତମେ କେମିତି ତିନି ଜଣ ସେ ସିଟ୍ରେ ବସିଛ ବେ? ମା ଆଜ୍ଞା, ସତରେ ତମ ଧୈର୍ଯ୍ୟ ନା ବହୁତ ଉପର ସ୍ତରର। ମା ଆଜ୍ଞା, ତମ ଆଙ୍କର ବି ଜାଣି ସାରିଲାଣି ତମ ଔକାତ କେତେ ହେଲା।
ମୋ ନାଁ ଚନ୍ଦ୍ର, ମୁଁ ଭୁବନେଶ୍ୱର ୟୁନିଟ୍ 8ରୁ ଆସିଛି।
ଭୁବନେଶ୍ୱର ୟୁନିଟ୍ 8ରୁ ଆସିଛ। ୟୁନିଟ୍ 8ରେ ସବୁଠୁ ଭଲ କ'ଣ ମିଳେ ଖାଇବା ପାଇଁ?
ୟୁନିଟ୍ 8ରେ ଭଲ ଝାଡ଼ା ମିଳେ, ଖାଇବୁ? ଆଜ୍ଞା, ୟୁନିଟ୍ 8ରେ ଯାହା ମିଳିଲା ତୋର ମା ଆଜ୍ଞା ସେଥିରେ କଣ ଯାଉଛି, ମୁଁ କିଛି ବୁଝିପାରୁନି। ମା ଆଜ୍ଞା, ସେ ତ ରଜ କୁଇନ୍ ଅଡିସନକୁ ଆସିଛି, ତୁ ମା ଆଜ୍ଞା ତାକୁ ରଜ ରିଲେଟେଡ୍ କ୍ୱେଶ୍ଚନ ପଚାରିବୁ। ମା ଆଜ୍ଞା, ତାକୁ ଏଣୁ ତେଣୁ କଣ କ୍ୱେଶ୍ଚନ ପଚାରୁଛୁ ଘରେ ମା ଆଜ୍ଞା?
ୟୁନିଟ୍ 8ରେ ମୋମୋ ଭଲ ମିଳେ, ଶିରିପୁର ସେଇଠି।
ଶିରିପୁର ସାଇଡ଼ରେ। ଆଉ ସେପଟେ ଯୋଉ ତମେ ଠିଆ ହେଇଥିଲ ସେ ପୁଅ ସାଙ୍ଗରେ?
ହଁ, ଠିଆ ହେଲା, ସେଠୁ କଣ ହେଲା? ତୁ ମା ଆଜ୍ଞା କିଏ ତା ପର୍ସନାଲ ମ୍ୟାଟରରେ କଥା କହିବା ପାଇଁ? ରେ ମା ଆଜ୍ଞା, ତୁ ଆଗେ ମା ଆଜ୍ଞା ଗାଣ୍ଡି ଭରା, ତୁ କିଏ କହିଦେଲୁ ତା ପର୍ସନାଲ ଲାଇଫରେ କଥା କହିବାକୁ? ତୁ ମା ଆଜ୍ଞା କିଏ? ତତେ ଅଧିକାର ମା ଆଜ୍ଞା କିଏ ଦେଲା ତା ପର୍ସନାଲ ଲାଇଫରେ କଥା ହେବାକୁ? ସିଏ ଯାହା ସହିତ ଠିଆ ହେଲା ମା ଆଜ୍ଞା, ତୋ ଗାଣ୍ଡି କାଇଁ ଫାଟୁଛି? ତୁ ମା ଆଜ୍ଞା ଠିଆ ହେଇଥାନ୍ତୁ କି ମା ଆଜ୍ଞା? ନାଳୁଆ କୋଉଠିକାର ଶଳା।
ସେ ଯୋଉ ପୁଅ ସାଙ୍ଗରେ ପାର୍କ ପାଖରେ ଠିଆ ହେଇଥିଲ ତମେ, ହସିଲା କିଏ ଏଠି? ହସିଲା କିଏ?
କାଇଁ, ତୁ ମା ଆଜ୍ଞା କଣ ଫିଜିକ୍ସ ଲେକ୍ଚର? ତୁ କ୍ୱେଶ୍ଚନ ପଚାରିଲା ବେଳେ କିଏ ହସିପାରିନି? ଯୋଉ ତୁ ମା ଆଜ୍ଞା ବାଣ୍ଡି ଆଜ୍ଞା କ୍ୱେଶ୍ଚନ ପଚାରୁଛୁ, ଫେରେ ହସିଲା କିଏ? ମା ଆଜ୍ଞା, ତୋ ମୁହଁକୁ ଜୋତାରେ ପିଟି ଇଚ୍ଛା ହଉଛି, ଜାଣିଛୁ ରେ ମା ଆଜ୍ଞା?
ଏଇଟା ତମେ ହସିଲ?
ହଁ। ସେ ମା ଆଜ୍ଞା ରିୟା ଦେ ମା, ତୁ ଆଗକୁ ଆସିବୁ। ତୁ ଖାଲି ଥରେ ନୟାଗଡ଼ ଡିଷ୍ଟ୍ରିକ୍ଟ ଆ ମାଗେ, ତୋ ଗାଣ୍ଡିରେ ଯଦି ମୁଁ ସିମେଣ୍ଟ ନ ପୁରେଇକି ପ୍ଲାଷ୍ଟର ନ କରିଦେଇଛି, ତୁ ମା ଆଜ୍ଞା ମତେ ଚିହ୍ନିବୁ।
ଏଇଟା ତମେ ହସିଲ? ହଁ। ମୋର ଛଅ ସାତ ଜଣ ଏକା ସାଙ୍ଗେ ହସିଲେ।
ହସିଲା ଆଉଥରେ।
କଣ ତତେ ଲାଗିଲା ଛଅ ସାତ ଜଣ ଏକା ବେଳେ ବସିକି ହସିଲେ? ମା ଆଜ୍ଞା, ତ ମୁଣ୍ଡ କାମ କରୁଛି ନା ରେ? ସେ ମା ଆଜ୍ଞା ଏକା ଆସିଲେ, ତତେ ଲାଗିଲା ଛଅ ସାତ ଜଣ ହସୁଛନ୍ତି ବୋଲି। ତ ମା ଆଜ୍ଞା, ଯଦି ବ୍ରେନ୍ ହେମରେଜ, କଣ ପାଇଁ ଏଠିକି ଆସୁଛୁ ମା ଆଜ୍ଞା? ମା ଆଜ୍ଞାକୁ କିଏ କରିଛି ଗୋଟେ ହେମରେଜ ପେସେଣ୍ଟକୁ ଆଜ୍ଞା ନେଇ ଜଜ୍ କରିଛି? ତମ ଗାଁରେ କିଏ ଗେହୁନାହାନ୍ତି ରେ ମା ଆଜ୍ଞା?
1, 2, 3। ସେ ପୁଅ ସାଙ୍ଗେ କିଏ ଠିଆ ହେଇଥିଲା?
ସେ ପୁଅ ସାଙ୍ଗରେ କିଏ ଠିଆ ହେଇଥିଲା?
ଏଇଟା ଆଜ୍ଞା ରଜ କୁଇନ୍ର ଅଡିସନ ଚାଲିଛି, ଭଲସେ ଲକ୍ଷ୍ୟ କରୁଛନ୍ତି ତ? ମା ଆଜ୍ଞା, ଗୋଟେ ବେକାରିଆ ଟପିକରେ କଥା ପକେଇ ସେ ପୁଅ ସହିତ କିଏ ଠିଆ ହେଇଥିଲା, ସେ ପୁଅ ସହିତ କିଏ ଠିଆ ହେଇଥିଲା। ମା ଆଜ୍ଞା, ସେ ପୁଅ ସହିତ ଯିଏ ଠିଆ ହେଲା, ତମ ଗାଣ୍ଡି କାହିଁ ବିନ୍ଧୁଛି ମତେ କହିବ କି? ଏବେ ମା ଆଜ୍ଞା, ତମେ ତ ରଜ କୁଇନ୍ର ଜଜ୍। ମା ଆଜ୍ଞା, ତମେ ରଜ କୁଇନ୍ର ଅଡିସନ, ତାକୁ କ୍ୱେଶ୍ଚନଟା ପଚାରିଲ, ଗୀତ ନାଚ ଦେଖିଲ, ତାକୁ ବିଦା କଲ। ମା ଆଜ୍ଞା, ଏତେ ବାଣ୍ଡିଆ ଆଜ୍ଞା କ୍ୱେଶ୍ଚନ ପଚାରିବା କଣ ଦରକାର, ମୁଁ କିଛି ବୁଝିପାରୁନି।
ସେ ପୁଅ ସାଙ୍ଗେ କାହିଁ ଠିଆ ହେଇଥିଲ?
ଗିହେ ଗିହେ ଗିହେ। ମା ଆଜ୍ଞା, ଗୋଟେ ବୁଢା ଅନୁ ଭଳିଆ କିଏ ହସିବେ ରେ ମା ଆଜ୍ଞା ଶଳା?
ତମେ ସେଇଠି କ'ଣ କରୁଥିଲ?
ମୁଁ ସେଇଠି ନଥିଲି।
ତମେ ସତ କୁହ, ତମ ବାପାଙ୍କୁ ଏଇନା କହିବି ଚିରିବ।
ମୁଁ ନଥିଲି, ମୁଁ ଘରେ ହିଁ ଥିଲି।
ସେ ବାଇକ୍ ପଛରେ ବାଇକ୍ ପଛରେ କାହିଁ ବୁଲୁଥିଲ? ସେଇଠି ବସିକି ତମକୁ ଖୋଇ ଦଉଥିଲା ସେ?
ହଁ, ଖୁଆଇ ଦଉଥିଲା, ସେଥିରେ ତୋର ଅସୁବିଧା କଣ? ତୋର ପ୍ରୋବ୍ଲେମ କଣ ହଉଛି ମା ଆଜ୍ଞା? ସିଏ ତା ବୟଫ୍ରେଣ୍ଡ କି ଗାର୍ଲଫ୍ରେଣ୍ଡ କି ତାର ଯାହା ବି ହଉ, ସେଇଟା ତା ପର୍ସନାଲ ମ୍ୟାଟର। ତୁ ମା ଆଜ୍ଞା କଣ ପାଇଁ ତା ପର୍ସନାଲ ମ୍ୟାଟର ଇଣ୍ଟରଫିୟର କରୁଛୁ ରେ? ଏରେ ମା ଆଜ୍ଞା, ତୁ ଗାଣ୍ଡି ମାରାଟା କଣ ପାଇଁ ତା ପର୍ସନାଲ ଲାଇଫରେ କଥା କହୁଛୁ ମା ଆଜ୍ଞା? ତୁ ମତେ କହିବୁ କି ବାରମ୍ବାର କଣ ପାଇଁ ତା ପର୍ସନାଲ ମ୍ୟାଟର ଭିତରକୁ ତୁ ବସୁଛୁ?
ମୁଁ ଦେଖିଛି।
ସେଇଟା ମୋ ନନା ହେଇଥିବ।
କଣ କହୁଥିଲା? କଣ କହୁଥିଲା?
ସେ ମୋ ଭାଇ ହେଇଥିବ।
ତମ ଭାଇ ହେଇଥିବ।
ଆପଣ ଜାଣିନଥିବେ ନା, ସେଇଆ ଭାବୁଛନ୍ତି।
ନା, ମୁଁ ଦେଖିଛି ଠିକ।
ଦେଖ ଭଉଣୀ, ତୁ ତାକୁ କିଛି କହିପାରିଲୁନି ହେଲା। ମୁଁ ହେଇଥିଲେ ତା ଗାଣ୍ଡିରେ ତାଳି ଚାପୁଡ଼ି ମାରି ଦେଇଥାନ୍ତି ମା ଆଜ୍ଞା। ତ ଡାଇରେକ୍ଟ କରିଥାନ୍ତୁ, ମୁଁ ଯୋଉଠି ବୁଲିଲି ତମର ମା ଆଜ୍ଞା କଣ ହେଲା? କଣ ପାଇଁ ମତେ ଏ ଟପିକରେ କଣ ପାଇଁ କଥାବାର୍ତ୍ତା କରୁଛ ଏଠି ମା ଆଜ୍ଞା? ଏଠି ହଁ, ଯଦି ବି ମୁଁ ବୁଲିଲି, ତମେ ମା ଆଜ୍ଞା କିଏ ମତେ ପଚାରିବା ପାଇଁ? ଏଠି ରଜ କୁଇନ୍ରେ ଅଡିସନ ଚାଲିଛି ନା ମା ଆଜ୍ଞା ପର୍ସନାଲ ମ୍ୟାଟର କଥା ଚାଲିଛି? ଏଠି ଡିସ୍କସନ ଅଧଘଣ୍ଟା ହେଲାଣି ହଉଛି।
କହିବା କଥା ସେ ଖୁଆଇବାଟା ସତ।
ଖୁଆଇବାଟା ସତ।
କିନ୍ତୁ ସେ ପୁଅଟା ତମ ଭାଇ ହେଇଥିବ ବୋଲି ତମେ
ଭାଇ ହେଇଥିବ।
କିନ୍ତୁ ଖୁଏଇ ନାହାନ୍ତି କେହି ସେମିତି।
କହିବା କଥା।
ଏଡ଼ିକିଟେ ଭାଇ ମୋର।
କେଡ଼ିକି?
ହଁ, ସେଠିକି ଭାଇ କଣ ଖୁଆଇ
ତମେ ଏଡ଼ିକି ଟିକେ ପିଲାକୁ, କିନ୍ତୁ ସେ ବାହାରେ କେବେ ଖୁଏଇବନି।
ନା, ନା। ମୁଁ ଗୋଟେ ହ୍ୟାଣ୍ଡସମ୍ ଛୁଆଟାକୁ ଦେଖିଥିଲି।
ଆରେ ମା ଆଜ୍ଞା, ଭୁଷୁଡ଼ା ଆଜ୍ଞା ଜ୍ୟୋତି, ତୁ ମା ଆଜ୍ଞା ଏଠି ରଜ କୁଇନ୍ ଜଜ୍ ହଉଛୁ କେତେବେଳେ? ମା ଆଜ୍ଞା, ସମସ୍ତଙ୍କ ପଛରେ ଗୋଡେଇ ଗୋଡେଇ କେତେବେଳେ ଦେଖୁଛୁ କିଏ ମା ଆଜ୍ଞା କୋଉଠିକି ଗଲା, କେତେବେଳେ ଖାଇଲା, କେତେବେଳେ ବୁଲିଲା? ମା ଆଜ୍ଞା, କେତେବେଳେ ସବୁ ଲୁଚିକି ଦେଖୁଛୁ ବେ? ସମସ୍ତଙ୍କର ଲୁଚିକି ଦେଖିବୁ, ତାପରେ ଏଠି ଆସି ଅଡିସନରେ ବସିକି କହିବୁ। ମା ଆଜ୍ଞା, ଏଟା ତ ତମ ଗାଁ ହାଟ ମା ଆଜ୍ଞା, ଶୁଖୁଆ ହାଟ ମା ଆଜ୍ଞା, ଯେକୌଣସି ଟପିକ ପାଇବୁ ମା ଏଠି ଗାଇଦେବୁ ମା ଆଜ୍ଞା।
ପଇସା ରହିପାରୁନି, କଣ କଲେ ରହିବ? ସେଭିଂ ହଉନି, ଖର୍ଚ୍ଚ 10 ଆସିଲେ 20 ଯାଉଛି।
ମା ଆଜ୍ଞା, ଆମ କଥା ଶୁଣିବୁ? ଟୋକିଙ୍କୁ ନାଳେଇବା ବନ୍ଦ କର ମା ଆଜ୍ଞା, ପଇସା ରହିବ। ମା ଆଜ୍ଞା, ଟୋକିଙ୍କ ପଛରେ କେତେ ଟଙ୍କା ତୁ ଉଡଉଛୁ ମା ଆଜ୍ଞା?
ରଜ କେତେ ପ୍ରକାରର? ରଜ କେତେ ପ୍ରକାରର?
वाह, ये है ना इस लेवल का क्वेश्चन। ହଇରେ ମା ଆଜ୍ଞା, ତମ ଗାଁରେ କି ସହରରେ କେହି ରଜ ପାଳିଥିଲେ? ରଜ କେତେ ପ୍ରକାର ନା ମା ଆଜ୍ଞା? କୋଉଠୁ ତୁ କ୍ୱେଶ୍ଚନ ପାଉଛୁ ବେ ମା ଆଜ୍ଞା?
ଫାଷ୍ଟରୁ ଆରମ୍ଭ କର, ସେଇଠୁ ଆରମ୍ଭ କର।
ଫାଷ୍ଟରୁ।
ରଜ 3 ଦିନ ପାଳନ
କେତେ ପ୍ରକାରର ରଜ? ଆଚ୍ଛା, ପୁରୀରେ କୋଉ ରଜ ପାଳନ କରାହୁଏ?
ମାନେ ଦର୍ଶକ ବନ୍ଧୁ, ଆପଣମାନେ ଏଠି ନିହାତି ଦେଖିପାରୁଥିବେ ଏଠି ଝିଅମାନଙ୍କୁ କୋଉ ଭଳିଆ ଅପମାନିତ କରାଯାଉଛି, କୋଉ ଭଳିଆ କନଫ୍ୟୁଜ, କୋଉ ଭଳିଆ ନର୍ଭସ କରାଯାଉଛି। ମୁଁ ଆପଣ ଭଉଣୀମାନଙ୍କୁ ଦୟାକରି ରିକ୍ୱେଷ୍ଟ କରୁଛି ଆଜ୍ଞା, ଆପଣମାନେ ଏଭଳିଆ ବେକାରିଆ ଶୋକୁ ଆପଣ ଯାଇ ଆପଣଙ୍କର ମୂଲ୍ୟବାନ ସମୟ ନଷ୍ଟ କରନ୍ତୁ ନାହିଁ। ଏ ମାଇଘିଆ ଜଜ୍କୁ ମୋ ଉପରେ ଛାଡ଼ି ଦିଅନ୍ତୁ, ମୁଁ ୟାଙ୍କ କଥା ବୁଝୁଛି, ହେଲା। ହଇରେ ପଶୁଳାକିଆ ସମ୍ବିତ, କ'ଣ ପଚାରିଲୁ? ରଜ କେତେ ପ୍ରକାର? ମାଇଘିଆ, ତୋ ବାପ ଜନ୍ମରୁ କେହି ଜାଣିଛନ୍ତି ଏ କ୍ୱେଶ୍ଚନ? ମାଇଘିଆ, କାନ ଉଠିଲା ପାଖରୁ ଏ କ୍ୱେଶ୍ଚନ କେବେ ଶୁଣିଥିଲୁ ନା? ମାଇଘିଆ, ଯାହା ମନକୁ ଆସୁଛି ପଚାରି ଦଉଛୁ। ମାଇଘିଆ, ତୁ ଏ କ୍ୱେଶ୍ଚନ ଆନ୍ସର ଜାଣିଛୁ? ଜାଣିଛୁ କି ମାଇଘିଆ? ଯଦି ଜାଣିନୁ, ଏ କ୍ୱେଶ୍ଚନ ପଚାରୁଛୁ କ'ଣ ପାଇଁ? ଏଁ, ଗାଣ୍ଡି ମାରିକି ମାଇଘିଆ ପ୍ଲାଷ୍ଟରିଂ କରିଦେବି। ମାଇଘିଆ, ତ ଗାଣ୍ଡି ଧରିକି ବୁଲୁଥିବୁ, ଜାଣିଛୁ ବା ମାଇଘିଆ? ଏଁ, ଛୋଡ଼ି ପୁଅ ମାଇଘିଆ, ଏଠି ମୋ ରଙ୍ଗବାଜି ଦେଖୁ ସାଲେ ଏଠି ମାଇଘିଆ ମାଦର ଚୌଦ।
ତମେ କହୁନ, କୁହ, ଯିଏ ଜାଣିଛ କୁହ।
ସାର୍, ରଜ ହେଉଛି ଓଡ଼ିଶାର ଗଣପର୍ବ, ତ ହୋଲ୍ ଓଡ଼ିଶାରେ ହିଁ 5 ଦିନ ବେସିକାଲି ପାଳନ କରନ୍ତି।
ତମେ?
ସେମ୍, ରଜ 5 ଦିନ ହିଁ ପାଳନ କରନ୍ତି।
ତମେ ଭଲ କପି କରୁଥିବ ମତେ ଲାଗୁଛି, ଗ୍ୟାରେଣ୍ଟି, ତମ ମୁହଁରୁ ଜଣା ପଡୁଛି।
ମଦୁଆ ଚିହ୍ନେ ମଦୁଆକୁ, ଅଭଦ୍ର ଚିହ୍ନେ ଅଭଦ୍ରକୁ। ସେଇଭଳିଆ ଆଜ୍ଞା, ଯିଏ କପି କରା ପିଲା, ସିଏ କପି କରା ପିଲାକୁ ସହଜରେ ଚିହ୍ନିଦବ ଆଜ୍ଞା, ହେଲା। ଦେଖିପାରିଲେ କିଏ କପି କରା ପିଲା? ଦେଖିପାରିଲେ ତ?
ନାଇଁ।
ତମେ କ'ଣ ପ୍ରିପେୟାର କରିକି ଆସିଛ ମତେ କହିଲ?
ପ୍ରିପେୟାର ସେମିତି କିଛି ପର୍ଟିକୁଲାର ଏମିତି ଖାତା ଧରି ଘୋଷିନି, ସେମିତି କିଛି କରିନି। ଯେତିକି ଜାଣିଛି, ହଁ, କ'ଣ ପଚାରିବି ସେଇଟା ତ ମୁଁ ନା।
ତମେ ନର୍ଭସ୍ ଅଛ କି?
କ'ଣ ପ୍ରିପେୟାର ହେଇକି ଆସିଛ ଏଠି ମାଗିଆ? କ'ଣ ଆଇଏଏସ୍ ଇଣ୍ଟରଭ୍ୟୁ ଚାଲିଛି? କ'ଣ ପ୍ରିପେୟାର ହେଇକି ଆସିଛ? ଆଉ ଗୋଟେ ମାଗିଆ ପଚାରୁଛି, ତମେ ନର୍ଭସ୍ ଅଛ କି? ମାଗିଆ, ଫାଷ୍ଟରୁ ଜାପାର ତା ବେକାରିଆ କ୍ୱେଶ୍ଚନ ପଚାରିଲ ଆଉ ମାଗିଆ, ସେ ନର୍ଭସ୍ ହବନି ଆଉ କ'ଣ ହବ ମାଗିଆ?
Thank you.
Thank you.
For the next year.
All the best.
ମାନେ ଫାର୍ଷ୍ଟ କ୍ୱେଶ୍ଚନ ପଚରା ହେଲା, ତୁ କାହା ସହିତ ବୁଲୁଥିଲୁ? ସେକେଣ୍ଡ କ୍ୱେଶ୍ଚନ ପଚରା ହେଲା, ରଜ କେତେ ପ୍ରକାର? ଏଇ ଦିଟା କ୍ୱେଶ୍ଚନ ଯଦି ଆନ୍ସର ଦେଇ ଦେଇଥାନ୍ତୁ, ତାହେଲେ ତୁ ସିଲେକ୍ଟ ହେଇଥାନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ ଆଜ୍ଞା, ସେ ଝିଅ ତ କାହା ସହିତ ବୁଲି ହିଁ ନାହିଁ କି କାହା ସହିତ ଖାଇ ହିଁ ନାହିଁ, ସେ କ'ଣ କହିବ? ଆଉ ସେକେଣ୍ଡ କ୍ୱେଶ୍ଚନ ଆନ୍ସର ତ ସ୍ୱୟଂ ଭଗବାନ ହିଁ ଜାଣିନାହାନ୍ତି। ମୁଁ ମୋ କଥାକୁ ଆଉଥରେ ରିପିଟ୍ କରିବା ପାଇଁ ଚାହୁଁଛି, ଓଡ଼ିଶାର ଭଉଣୀମାନଙ୍କ ଭିତରେ ଯଦି କିଛି ବି ଟ୍ୟାଲେଣ୍ଟ ଅଛି, ଆପଣମାନେ ଦୟାକରି ଗୋଟେ ଭଲ ଶୋକୁ ଯାଆନ୍ତୁ, ଆପଣଙ୍କ ଟ୍ୟାଲେଣ୍ଟକୁ ଶୋ କରନ୍ତୁ। ଏଭଳିଆ ବାଜେ ଶୋକୁ ଯାଇକି ଆପଣଙ୍କ ଟାଇମକୁ ୱେଷ୍ଟ କରନ୍ତୁ ନାହିଁ। ତ ଲାଷ୍ଟ ଆଉ ଗୋଟେ କଥା, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ ଦୟାକରି କରିଦିଅନ୍ତୁ। ଆପଣମାନେ କେହି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି। ଦୟାକରି ଓଡ଼ିଆ ରୋଷ୍ଟିଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ ଆଉ ସବସ୍କ୍ରାଇବ ମଷ୍ଟ କରିବେ, ହେଲା। ଆଉ ସବୁଠୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ନିହାତି ପହଞ୍ଚିବା ଆଗରେ ଦୟାକରି ସବସ୍କ୍ରାଇବ କରିଦିଅନ୍ତୁ, ନାଲିଆ ବଟନକୁ ଦବେଇ ଦିଅନ୍ତୁ।